ଜାନକୀ,
ସ୍ୱାମୀ,
ଏ ହେଉଛି ଫଲ୍ଗୁ ନଦୀ, ସୃଷ୍ଟିର ବିଚିତ୍ର ପୁରାଣ ପ୍ରସିଦ୍ଧ ଫଲ୍ଗୁ। ଏ ନଦୀରେ ସ୍ନାନ କାର୍ଯ୍ୟ କରି ସମାପନ ଚାଲିଯିବା ଆମେ ଅତ୍ରିମୁନିଙ୍କ ଆଶ୍ରମ ପଥ ଦେଇ।
କିନ୍ତୁ ସ୍ୱାମୀ, ଆଜି କାହିଁକି ମନ ମୋର ହୁଅଇ ଚଞ୍ଚଳ? କାଲି ରାତିରେ ଦେଖିଲି ମୁଁ ଗୋଟେ ଅଦ୍ଭୁତ ସ୍ୱପ୍ନ।
ସ୍ୱପ୍ନ? କି ସ୍ୱପ୍ନ ଦେଖିଛ ଜାନକୀ?
ହଁ ସ୍ୱାମୀ, ସ୍ୱପ୍ନ, ଏକ ଏପରି ସ୍ୱପ୍ନ ଯେଉଁ ସ୍ୱପ୍ନକୁ ଦେଖିବା କାଳୁ ହୃଦୟ ଭିତରେ ଚକ୍ଷୁର ଅଶ୍ରୁ ଗୁଡ଼ିକ ବହି ଯାଉଛି। ଏକ ଏପରି ସ୍ୱପ୍ନ ଯେଉଁ ସ୍ୱପ୍ନ ଦେଖିବା କାଳୁ ପୁନର୍ବାର ମନେ ପଡ଼େ ମତେ ପିତା ମାତାଙ୍କ ଅନାବିଳ ସ୍ନେହ, ଅଯୋଧ୍ୟାବାସୀଙ୍କର ସ୍ନେହ ଏବଂ ଆନୁଗତ୍ୟ। ହଁ ହଁ ରାଘବ, କାଲି ରାତିରେ ସ୍ୱପ୍ନରେ ଦେଖିଲି ମୁଁ ଭରତଙ୍କୁ ବିଷାଦ କାତର ମୁଖେ, ବିଷାଦ କାତର ମୁଖେ ଆସନ୍ତେ ଭରତ ତୁମରି ପଦ ଦର୍ଶନ ଆଶାରେ। ନିତ୍ୟ ତାଙ୍କ ଢଳ ଢଳ ଅଶ୍ରୁ, ଅନୁତାପେ ବିବର୍ଣ୍ଣ ସର୍ବାଙ୍ଗ, ନଗ୍ନ ପଦ ଧୂଳି ଧୂସରିତ ହୋଇ ବହୁଦୂର ଭାତୃଦେବ ଭାତୃଦେବ ବୋଲି ଚିତ୍କାର କରି ଅନୁସନ୍ଧାନ କରି ଆସୁଛନ୍ତି ଆମରି ନିକଟକୁ। ବହୁଦୂର ଦେଖି ମୁହିଁ, ବହୁଦୂର ଦେଖି ମୁହିଁ ଆପଣା ଆପେ ଉଚ୍ଚ କଣ୍ଠେ ଡାକିଲି, ଭରତ! ଆଉ ତାପରେ ହଠାତ୍ ଭାଙ୍ଗିଗଲା ମୋ ନିଦ୍ରା। ଚକ୍ଷୁ ଖୋଲି ଚାହିଁ ଦେଖିଲା ବେଳୁ ଇଏ ହେଉଛି ମୋର ଏକ ସ୍ୱପ୍ନ। କୁହନ୍ତୁ, କୁହନ୍ତୁ ସ୍ୱାମୀ, ଏ ସ୍ୱପ୍ନ କଣ ସତ୍ୟ ହେବ? ସତରେ କଣ, ସତରେ କଣ ଭରତ ଆମରି ପଥକୁ ଅନୁସନ୍ଧାନ କରି ଏଇ ଯେ ନିଖଞ୍ଜ ଚିତ୍ରକୂଟ ବନକୁ ଆସିବେ, ନା ସବୁ ସ୍ୱପ୍ନ ସ୍ୱପ୍ନ ଭଳି ଏ ସ୍ୱପ୍ନ ଯେ ମୋର ମିଥ୍ୟାରେ ପରିଣତ ହେବ? କୁହନ୍ତୁ ରାଘବ, କୁହନ୍ତୁ, ସ୍ୱପ୍ନ କଣ କେବଳ ସ୍ୱପ୍ନ ହୋଇଥାଏ? ସ୍ୱପ୍ନ କଣ କେବେ ବି ବାସ୍ତବତାରେ ପରିବର୍ତ୍ତନ ହେଇପାରିବ ନାହିଁ? କୁହନ୍ତୁ ସ୍ୱାମୀ, ବାସ୍ତବତାରେ ପରିବର୍ତ୍ତନ ହେଇପାରିବ ନାହିଁ?
ଜାନକୀ, କଣ କହିଲୁ ଜାନକୀ? କାଲି ରାତିରେ ତୁମେ ଭରତକୁ ସ୍ୱପ୍ନରେ ଦେଖିଛ? କୁହ ସଖୀ, ସେ ଭରତ ନାମଟିକୁ ବାରମ୍ବାର କୁହ। ସେ ଭରତ ନାମଟି ଶୁଣିବା ପାଇଁ ମୋ ପଞ୍ଚ ପ୍ରାଣ ଯେପରି ବ୍ୟାକୁଳିତ ହୋଇ ଉଠୁଛି। ସଖୀ, ଭରତ ଶବ୍ଦର ଅର୍ଥ ତୁମେ ଜାଣ ସଖୀ? ଭରୁ ଭକ୍ତି, ରରୁ ରସ, ତରୁ ତତ୍ତ୍ୱ। ଭକ୍ତି ରସ ତତ୍ତ୍ୱରୁ ଯେ ସୃଷ୍ଟି, ତାର ନାମ ହେଉଛି ଭରତ। ତୁମେ କେବଳ କାଲି ରାତ୍ର ହିଁ ସ୍ୱପ୍ନ ଦେଖିଛ, ହେଲେ ମୁଁ ଅଯୋଧ୍ୟା ପରିତ୍ୟାଗ କରି ବନଗମନ କରିଲା ପରଠାରୁ ଏମିତି ଅନେକ ରାତି, ଏମିତି ଅନେକ ରାତି ମୁଁ ଅନେକ ସ୍ୱପ୍ନ ଦେଖିଛି ଜାନକୀ, ଅନେକ ସ୍ୱପ୍ନ ଦେଖିଛି।
ମୁଁ ଦିନେ ସ୍ୱପ୍ନରେ ଦେଖିଥିଲି ମୋ ପିତାଙ୍କୁ। ସେ ମତେ କହିଲେ, "ଏ ବାବୁ ରାମ, ତୁମର ନୟନ ପିତୁଳା, ମୋ ଅନ୍ଧର ଲହୁଣୀ, ମୋ ଗଳାର ମାଣିକ, ତୋତେ ଛାଡ଼ି ମୁଁ ମୁହୂର୍ତ୍ତେ ବି ବଞ୍ଚି ପାରିବି ନାହିଁ ରେ ବାବୁ। ତୋତେ ଛାଡ଼ି ମୁଁ ମୁହୂର୍ତ୍ତେ ବି ବଞ୍ଚି ପାରିବି ନାହିଁ।" ନିଦ୍ରା ଭଙ୍ଗ ହେଲା ପରେ ମୁଁ ଯେତେବେଳେ ପିତା ପିତା ବୋଲି ଚତୁର୍ଦିଗକୁ ଚାହିଁ ଦେଖିଲି, ସେତେବେଳେ କେହି ବି ମୋ ପାଖରେ ନଥିଲେ ଜାଣ, କେହି ବି ମୋ ପାଖରେ ନଥିଲେ। ଆଉ ଜାଣିବାକୁ ପାଇଲି, ଏଇଟା ମୋ ପାଇଁ ଗୋଟେ ସ୍ୱପ୍ନ ହିଁ ଥିଲା। ହଁ ସଖୀ। ଅନ୍ୟ ଏକ ଦିନେ, ଅନ୍ୟ ଏକ ରାତିରେ ମୁଁ ସ୍ୱପ୍ନରେ ଦେଖିଛି ମୋ ମା ମାନଙ୍କୁ। ତୁମେ ତ ଜାଣୁଛ ସଖୀ, ମୋ ମା ମାନଙ୍କୁ ମୁଁ କେତେ ଭଲ ପାଏ। ସେମାନେ ମୋ ସ୍ୱପ୍ନରେ ଆସି ମତେ କହିଲେ, "ବାବୁରେ ରାମ, ଖାଇବା ସମୟ ଅତିବାହିତ ହେଇଯାଉଛି ରେ ଧନ। ତୋ ମନ ମୁତାବକ ସମସ୍ତ ବ୍ୟଞ୍ଜନ ବଣା ହେଇ ରହିଛି ରେ ବାବୁ। ଆରେ ଧନ, ଖାଇବ।" ମୋ ମା ମାନଙ୍କର ହାତ ରନ୍ଧା ଖାଦ୍ୟ ମୁଁ ଅନେକ ଦିନ ହେଲା ଖାଇନି ଜାଣ, ଅନେକ ଦିନ ହେଲା ମୁଁ ଖାଇ ନାହିଁ। ମୋ ମା ମାନଙ୍କର ହାତ ରନ୍ଧା ଖାଦ୍ୟ ଖାଇବା ପାଇଁ ମୋ ମନ ବ୍ୟାକୁଳିତ ହେଉଛି ସଖୀ। ହେଲେ ଯେତେବେଳେ ମୋ ନିଦ୍ରା ଭଙ୍ଗ ହେଲା ସଖୀ, ଆଉ ମୁଁ ଚତୁର୍ଦିଗକୁ ଖାଲି ମା ମା ବୋଲି ଚିତ୍କାର କରିବାକୁ ଲାଗିଲି। କେହି ବି ମୋ ପାଖରେ ନଥିଲେ ଜାଣ, କେହି ବି ମୋ ପାଖରେ ନଥିଲେ। ଆଉ ଜାଣିବାକୁ ପାଇଲି, ଏଇଟା ବି ମୋ ପାଇଁ ଅନ୍ୟ ଏକ ଦିନର ସ୍ୱପ୍ନ ଭଳି ସ୍ୱପ୍ନ ହିଁ ରହିଥିଲା। ତୁମ ପରି ମୁଁ ବି କାଲି ରାତିରେ ମୋ ଭାଇ ଭରତକୁ ସ୍ୱପ୍ନରେ ଦେଖିଛି। ସେ ମୋ ସ୍ୱପ୍ନରେ ଆସି ମତେ କହିଲେ, "ଭାଇ, ମୋ ମାତୁଳରୁ ନ ଫେରିଲୁ, ତୁମେ କିପରି ଚତୁର୍ଦଶ ବର୍ଷ ପାଇଁ ବନଗମନ କରିପାରିଲ? କିପରି ତୁମେ ବନଗମନ କରିପାରିଲ?" ଏମିତି ଅନେକ ରାତି ମୁଁ ଅନେକ ସ୍ୱପ୍ନ ଦେଖିଛି ଜାଣ, ଅନେକ ସ୍ୱପ୍ନ ଦେଖିଛି। ସ୍ୱପ୍ନ ସବୁବେଳେ ସ୍ୱପ୍ନ ହୋଇ ରହିଥାଏ ସଖୀ। ସ୍ୱପ୍ନର କୌଣସି ବାସ୍ତବତା ନଥାଏ। ଭଜା ବନଯାତ୍ରା କାଳେ ନ ଦେଖିଲି ମୋ ଭାଇ ଭରତର ମୁଖମଣ୍ଡଳ। ସେ ଅଗ୍ରଜେ ଦେଇଶ୍ର ଭକ୍ତି ସଦା ଶିଷ୍ଟାଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳାରୁ ଫେରି ନଫିଥିବ ଯେ କେତେ ଦୁଃଖ କଷ୍ଟ। ଜାନକୀ, ଏ ଦେଖିପାରୁଛ ଜାନକୀ? ଏ ଦେଖ ଜାନକୀ, ଧରେ ଧସରିତ କିମ୍ପାୟ ଗଗନ ପବନ। ଏ ଦେଖ ସଖୀ, ଭଗ ଭଗ ବିହଗ କିପରି ଅର୍ଦ୍ଧଗତ ଭାବେ ଏପଟେ ସେପଟେ ଦୌଡୁଛନ୍ତି। ନିଶ୍ଚୟ କୌଣସି ବିପଦର ସଂକେତ ଦେଉଛି ଜାନକୀ, ନିଶ୍ଚୟ କୌଣସି ବିପଦର ସଂକେତ ଦେଉଛି।
ପ୍ରଣାମ ଅଗ୍ରଜ। ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
ଦୁଃସମ୍ବାଦ? କି ସମ୍ବାଦ ଅଛି ଲକ୍ଷ୍ମଣ?
ପ୍ରଭୁ, ଅଯୋଧ୍ୟାରେ ଶ୍ରୀଦାସର କୃଷ୍ଣ ପୁତ୍ର ଆଜ ମହାଭାରତ ଆଜ ସାରି ସାରେ ସେନା ଚତୁରଙ୍ଗେ ଭାରତର ବିନାଶ ବିନାଶ ନିଷ୍କୃତ ରାଷ୍ଟ୍ରର
ଭାଇ ମୋର, କଣ କହିଲ ଭାଇ? ଭରତ ଆସୁଛି ମୋ ସହିତ ସଂଗ୍ରାମ କରିବା ପାଇଁ?
ହଁ ଅଗ୍ରଜ।
ଭରତ ଆସୁଛି ମୋ ସହିତ ବିନାଶ କରିବା ପାଇଁ। ବନଯାତ୍ରାକୁ ଆସିବା ସମୟରେ ମୁଁ ତୁମକୁ କହିଥିଲି ନା, ସତ୍ୟବାନ ରାଜା ଦଶରଥ ଠାରୁ ଆମେ ଚାରିପୁତ୍ର ହୋଇଛନ୍ତି ଜାତ। ଆମ ନାମ ଭିନ୍ନ ଭିନ୍ନ, ଶରୀର ଭିନ୍ନ ଭିନ୍ନ ହେଲେ ମଧ୍ୟ ଆମର ଆତ୍ମା ହେଉଛି ଏକ। ତେଣୁ ତୁମେ କିପରି ଭାବି ନେଉଛ ଯେ ସାମାନ୍ୟ ଗୋଟେ ରାଜସିଂହାସନ ପାଇଁ ଭାଇ ଆସୁଛି ଭାଇ ସହିତ ସଂଗ୍ରାମ କରିବା ପାଇଁ? ଶାସ୍ତ୍ର ସିଦ୍ଧିରେ ବର୍ଣ୍ଣିତ ରହିଛି, ଭଜତ ସମିତ ତାମ୍ର ସ୍ତମ୍ଭ ସୁବାଚିତ ସର୍ବଦସ୍ୟ ବିପଦସ୍ୟ ମହତାମ ବନା। ଅର୍ଥାତ୍ ଭାଇ, ସୂର୍ଯ୍ୟ ପୂର୍ବ ଆକାଶରେ ଉଦୟ ହେବା ସମୟରେ ଯେଉଁ ତାମ୍ରବର୍ଣ୍ଣ ଧାରଣ କରିଥାଏ, ପଶ୍ଚିମ ଆକାଶରେ ଅସ୍ତ ହେବା ସମୟରେ ମଧ୍ୟ ସେଇ ତାମ୍ରବର୍ଣ୍ଣ ଧାରଣ କରିଥାଏ। କହିବାର ବାହୁଲ୍ୟ ଏଇକି ଯେ ସମ୍ପଦ ସମୟରେ ହେଉ କିମ୍ବା ବିପଦ ସମୟରେ ହେଉ, ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଧୈର୍ଯ୍ୟର ନ ହୋଇ ଆସିବାର ପଥକୁ ଅପେକ୍ଷା କରିଥାନ୍ତି। ତୁମେ ଦେଖିବ ଲକ୍ଷ୍ମଣ, ଆମେ ବନଯାତ୍ରାକୁ ଆସିବା ସମୟରେ ଭରତ ବାଟରେ ଥିଲେ। ତେଣୁ ମୋର ଅନୁମାନ ହେଉଛି ସେ ନିଶ୍ଚୟ ଆମ ସନ୍ଧାନ ଉଦ୍ଦେଶ୍ୟରେ ଆସୁଥିବେ ଏଠି।
କିଭଳି ତୁମେ ପ୍ରାଣ ମତେ ହାତ ସକେଇଛ ଅଗ୍ରଜ? ମୁଁ ଯାଇ ଆସିବି ମୋଟା ଆସିବି ମୋର ଏଇ ଧନୁର।
ଲକ୍ଷ୍ମଣ ଭାଇ, ରାଜକୁଳ ହେଉଛି ଆମର ଜନ୍ମ, ତେଣୁ ରାଜପଥରେ ଦୈଦିତ ହେବା ନୁହେଁ ଉଚିତ। ଅପେକ୍ଷା କର ଲକ୍ଷ୍ମଣ, ତୁମେ ଦେଖିବ ଭରତ ନିଶ୍ଚୟ ସନ୍ଧାନ ଉଦ୍ଦେଶ୍ୟରେ ଆସୁଥିବେ ଏଠି।
ଭାଇ, ଏଇ ଦେଖନ୍ତୁ ଅଗ୍ରଜ, କିପରି ବର୍ତ୍ତମାନ ସଜାଇ ଆମ ଆଡ଼କୁ ଆସୁଅଛି। ଏଇ ଦେଖନ୍ତୁ ଅଗ୍ରଜ, କିପରି ବର୍ତ୍ତମାନ ସଜାଇ ଆମ ଆଡ଼କୁ ଆସୁଅଛି।
ଲକ୍ଷ୍ମଣ, ଏଇ ଶୁଣିପାରୁଛ ଭାଇ, ଭରତ କିପରି ଭାଇ ଭାଇ ବୋଲି ଆର୍ତ କଣ୍ଠେ ଚିତ୍କାର କରୁଛି। ମୁଁ ତୁମକୁ କହିଥିଲି ନା ଲକ୍ଷ୍ମଣ, ଭରତ ନିଶ୍ଚୟ ଆମ ସନ୍ଧାନ ଉଦ୍ଦେଶ୍ୟରେ ଆସୁଥିବେ ଏଠି। ଭରତ, ଭରତ! କହରେ ଭରତ, ଅଯୋଧ୍ୟାରେ ସବୁ କୁଶଳରେ ଅଛନ୍ତି ତ? ଆସିବା ସମୟରେ ପିତା ଆମର କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ମୋ ପିତା କିପରି ଅଛନ୍ତି? ମୁଁ ବନଯାତ୍ରାକୁ ଆସିବା ସମୟରେ ପିତା ମତେ କହୁଥିଲେ, ରେ ବାବୁ ରାମ, ତୁମର ନୟନ ପିତୁଳା, ମୋ ଅଙ୍ଗର ଲଉଡ଼ି, ମୋ ଗଳାର ମାଣିକ, ମୋ ହୃଦୟର ସ୍ପନ୍ଦନ, ତୋତେ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ ରାମ, ତୋତେ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ। ହେଲେ ମୁଁ ବା କଣ କରିପାରିବି ପିତା? କିନ୍ତୁ ସତ୍ୟ ପରା ମହାବାକ୍ୟ, ଏ ବାକ୍ୟକୁ ଉଲ୍ଲଂଘନ କରି ମୁଁ କିପରି ସୂର୍ଯ୍ୟ ବଂଶରେ କଳଙ୍କ ବୋଳିଥାନ୍ତି? ଆଉ କିପରି ମୁଁ ତୁମକୁ ସୂର୍ଯ୍ୟ ବଂଶର ଜଣେ କଳଙ୍କିତ ପୁରୁଷ ସଜାଇଥାନ୍ତି? କହରେ ଭରତ, ମୋ ମା ମାନେ ସବୁ କୁଶଳରେ ଅଛନ୍ତି ତ? ମୋ ମା କୈକେୟୀ, ଯାହାକୁ କି ମୋ ମା ମାନଙ୍କ ଠାରୁ ସବୁଠାରୁ ମୁଁ ଅଧିକ ଭଲ ପାଏ। କହରେ ଭରତ, ମୋ ମା କୈକେୟୀ କିପରି ଅଛନ୍ତି? ମୋ ବନଯାତ୍ରା କାଳ ଦର୍ଶାଇ ପିତା ମାତା କୈକେୟୀକୁ ନାନା କଟୁବାକ୍ୟ କରୁଥିଲେ ଭର୍ତ୍ସନା। ତୁ ବିଶ୍ୱାସ କରେ ଭାଇ, ବିଶ୍ୱାସ କର। ଆରେ ତୁ ଥିଲେ ତୋତେ ଯେତିକି କଷ୍ଟ ଅନୁଭବ ହୋଇଥାନ୍ତା, ତାଠାରୁ ଶତଗୁଣ କଷ୍ଟ ମତେ ହୋଇଛି। କହ ଭରତ, ମୋ ପିତାଙ୍କ ସମ୍ବାଦ, ମୋ ମାତା ମାନଙ୍କର ସମ୍ବାଦ, ଆଉ କିପରି ଅଛନ୍ତି ମୋ ଅଯୋଧ୍ୟାର ପ୍ରଜାଗଣ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ମୂର୍ତ୍ତିମାନ ଗୌରବ ସବୁ ଭାଙ୍ଗି ଚୁରମାର ହୋଇଯାଇଛି ଭାଇ।
ଭରତ,
ନ ଦେଖି ତୁମକୁ ଆଉ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା,
ଭରତ,
କାନ୍ଦୁଛନ୍ତି।
ସର୍ବେ କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ। ଭାଇ, ଶେଷରେ ହାରାମ ହାରାମ କହି ଗଲୁ କାହିଁକି ରେ ଭରତ? ଆରେ କଣ ହେଇଛି କହ ଭାଇ, ତୁ ଏମିତି ଅଟକି ଯାଉଛୁ କାହିଁକି? ଶେଷରେ ହାରାମ ହାରାମ କହି, ଆରେ କଣ ହେଇଛି ରେ ଭରତ? କହ ରେ ଭାଇ, କଣ ହେଇଛି? ଭାଇ, ଶେଷରେ ହାରାମ ହାରାମ କହି ପିତା ଚାଲିଗଲେ ଚିରଦିନ ଅମର ଧାମକୁ।
ସୁଖ ଲାଗିଲା ମଶାଣି ଭୂଇଁ। ଗଲେ ଅଗଙ୍ଗା ନିଦରେ ଶୋଇ। ସୁଖ ଲାଗିଲା ମଶାଣି ଭୂଇଁ। ଝଡ଼ ଘର ଛାଡ଼ି ସୁକୁମାର। ପିତା ଚାଲିଗଲେ ସ୍ୱର୍ଗ ପୁରରେ ଭାଇ ମୋର। ଦୀପ ଲିଭିଲା ହେଲା ଅନ୍ଧାର। ଗୋଟେ ଆଶା ବାନ୍ଧିଥିଲେ ମନେ, ରାଜା କରିବାକୁ ଅଯୋଧ୍ୟାରେ। କେତେ ଆଶା ବାନ୍ଧିଥିଲେ ମନେ,